ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଗୋଟେ ଟେଷ୍ଟି, ହେଲ୍ଦି ଆଉ ଗୋଟେ ଚଟପଟା ଡିଶ୍ ବନେଇବି। ଆଜି ମୁଁ ଦହି ବରା ବନେଇବି। ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦହି ବରା ବନେଇବା ପାଇଁ ପ୍ରଥମେ ଆମେ 100 ଗ୍ରାମ ବିରି ନେବା। ତାପରେ ବିରିରେ ପାଣି ଦେଇକି 2ରୁ 3 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ବିରି ବତୁରି ଗଲା ପରେ ମୁଁ ତାକୁ ଧୋଇକି ନେଇଯାଇଛି। ଏବେ ବ୍ୟାଟର ବନେଇବା ପାଇଁ ବିରିକୁ ବାଟିଦେବା। ଧୁଆ ବିରିକୁ ମିକ୍ସଚର ଜାରରେ ଦେଇକି ମୁଁ ଅଳ୍ପ କିଛି ପାଣି ଦେଉଛି। ବିରି ବାଟିଲା ବେଳେ ଆମେ ଦେଖି ଦେଖି ପାଣି ଦେବା, ନହେଲେ ବ୍ୟାଟରଟି ପାଣିଆ ହେଇଯିବ। ଏବେ ଦେଖନ୍ତୁ, ବିରି ବାଟି ହୋଇଯାଇଛି। ବଟା ବିରିକୁ କିଛି ସମୟ ରଖିଦେବେ। ଏବେ ବ୍ୟାଟରରେ ମୁଁ କିଛି ଲୁଣ ଦେଉଛି ଓ 2 ବଡ଼ ଚାମଚ ସୁଜିକି ମିଶାଉଛି। ଏବେ ବ୍ୟାଟରକୁ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ରଖିଦେବି। ବରାକୁ ସୋକ୍ କରିବା ପାଇଁ ମୁଁ ଗୋଟେ ବାଉଲରେ ପାଣି ନେଇଛି ଆଉ ସେଥିରେ କିଛି ଲୁଣ ଦେଉଛି। ଦେଖନ୍ତୁ, ବରା ପାଇଁ ବ୍ୟାଟରଟି ପୁରାପୁରି ରେଡ଼ି ହୋଇଯାଇଛି। ଏବେ ବରା ଛାଣିବା ପାଇଁ କଡ଼େଇ ଗରମ କରି ତେଲକୁ ଗରମ କରନ୍ତୁ। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଚେକ୍ କରୁଛି। ଏବେ ତେଲ ଗରମ ହୋଇଯାଇଛି। ଏବେ ମୁଁ ବରାକୁ ଛାଣି ଦେଉଛି। ଦେଖନ୍ତୁ କେମିତି ବରା ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସେଇ ବରା ଗୁଡ଼ିକୁ ଲୁଣ ପାଣିରେ ପକାଇଦେବି। ଏମିତି ସବୁ ବରାକୁ ଛାଣି ସାରି ଲୁଣ ପାଣିରେ ପକାଇଦେଲି। ଏବେ ମୁଁ ଦହିକୁ ରେଡ଼ି କରିବି। ଏଥିପାଇଁ ମୁଁ ଏଠି 100 ଗ୍ରାମ ଦହି ନେଇଛି। ଦହିରେ ଅଳ୍ପ ଟିକେ ଲୁଣ ଦେଉଛି ଆଉ ଗୋଟେ ଚାମଚ ଚିନି ଦେଉଛି। ଆପଣମାନେ ଚାହିଁଲେ ଚିନି ମଧ୍ୟ ସ୍କିପ୍ କରିପାରିବେ। ମୋତେ ଟିକେ ମିଠା ପସନ୍ଦ, ସେଥିପାଇଁ ମୁଁ ଏଠି ଚିନି ଦେଇଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଦହି ରେଡ଼ି ହୋଇଯାଇଛି। ବରା ସବୁ ଲୁଣ ପାଣିରେ ଭଲ ଭାବରେ ସୋକ୍ ହୋଇଯାଇଛି। ଏବେ ବରା ସବୁକୁ ଚିପୁଡ଼ିକି ଦହିରେ ପକାଇଦେବା। ବରାକୁ ହାଲକା ଭାବରେ ଚିପୁଡ଼ିକି ଏକ୍ସେସ୍ ପାଣିକୁ ବାହାର କରିଦେବେ। ଦେଖନ୍ତୁ, ଏକ୍ସେସ୍ ତେଲ ଲୁଣ ପାଣିରେ ଅଲଗା ହୋଇଯାଇଛି। ଏବେ ଦହି ବରା ଆମର ରେଡ଼ି ହୋଇଯାଇଛି। ଏବେ ଏହାକୁ ଟିକେ ଗାର୍ନିସ୍ କରିଦେବା। ଗାର୍ନିସ୍ କରିବା ପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଛି। ଦେଖନ୍ତୁ, ଏବେ ଆମର ଦହି ବରା ପୁରା ରେଡ଼ି ହେଇଯାଇଛି। ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ।